ଓଡ଼ିଶାର କରୋନା ମିଟର। ପ୍ରାୟ 8 ମାସ ପରେ ପୁଣି ଥରେ 500 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନ୍ 28ରେ ଦୈନିକ ସଂକ୍ରମଣ 100 ଟପିଥିଲା। 12 ଦିନ ପରେ ଏହା 5 ଗୁଣ ବଢ଼ିଯାଇଛି। ଦୈନିକ ସଂକ୍ରମଣର ଏହି ଟେବୁଲକୁ ଦେଖିଲେ ଜଣାପଡୁଛି, ଧୀରେ ଧୀରେ ରାଜ୍ୟରେ କିପରି କାୟା ମେଲାଇ ଚାଲିଛି କରୋନା ସଂକ୍ରମଣ। ବଢୁଛି ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ। ଖୋର୍ଦ୍ଧା, କଟକ ଓ ପୁରୀରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ସଂକ୍ରମଣ ହାର ଦୃଷ୍ଟିରୁ ଏହି ତିନି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ସବୁଠାରୁ ଚିନ୍ତାଜନକ ହୋଇଛି ଖୋର୍ଦ୍ଧାର ସ୍ଥିତି, କାରଣ ଏଠାରେ 10.6% ହୋଇଛି ସଂକ୍ରମଣ ହାର। ଏହାର ଅର୍ଥ ହେଉଛି 100 ଜଣ କରୋନା ଟେଷ୍ଟ କରୁଥିବା ବେଳେ 10 ଜଣରୁ ଅଧିକ ପଜିଟିଭ। ସେହିପରି ପୁରୀରେ ସଂକ୍ରମଣ ହାର 8.1% ଥିବାବେଳେ କଟକର ସଂକ୍ରମଣ ହାର ରହିଛି 7.7%। ସୁନ୍ଦରଗଡ଼ର ସଂକ୍ରମଣ ହାର 2.9%କୁ ବୃଦ୍ଧି ପାଇଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2795 ରହିଥିବା ବେଳେ ଖୋର୍ଦ୍ଧାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1345 ରହିଛି। କଟକରେ 494 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ଆଶ୍ୱସ୍ତିର କଥା ଯେ ସଂକ୍ରମଣ ବଢ଼ିଥିଲେ ବି ହସ୍ପିଟାଲରେ କରୋନା ରୋଗୀଙ୍କ ସଂଖ୍ୟା ସେହି ଅନୁସାରେ ବୃଦ୍ଧି ହୋଇନାହିଁ। ମାତ୍ର 1.01% ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଇସିୟୁରେ 19, ସାଧାରଣ ବେଡ୍ରେ 4, ଭେଣ୍ଟିଲେଟରରେ 2 ଜଣ ରୋଗୀ ଅଛନ୍ତି। ସେପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଭୁବନେଶ୍ୱରବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ ହସ୍ତରେ ଅନୁରୋଧ କରିଛନ୍ତି। ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସତର୍କ କରିଛନ୍ତି।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ, ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।